ଶିମିଳିପାଳରେ ଥମିବାରେ ନାଁ ଧରୁନି ପଶୁ ଶିକାର। ମହାବଳ ବାଘକୁ ଶିକାର କଲେ ଶିକାରୀ। ଡିଲ୍ ଚାଲିଥିବା ବେଳେ ଏସ୍ଟିଏଫ୍ ଟିମ୍ର ଚଢ଼ାଉ। ବେପାରୀ ସାଜି ଶିକାରୀକୁ ଧରିଲା ଏସ୍ଟିଏଫ୍। ଜଙ୍ଗଲୀ ମାଫିଆ ଓ ବନ ଅଧିକାରୀଙ୍କ ଚାଲିଛି ମଧୁଚନ୍ଦ୍ରିକା। ହାତୀ ମାରି ପଡ଼ିଦେବା ଘଟଣା ନ ସରୁଣୁ ପୁଣି ବାଘ ମାରି ବାଘ ଚମଡ଼ା ଡିଲ୍ ସମସ୍ତଙ୍କୁ ଚକିତ କରିଛି। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟର ବହୁ ଘଟଣା କେବଳ ତଦନ୍ତ ଆଢ଼ୁଆଳରେ ରହିଯାଉଥିବା ଚର୍ଚ୍ଚା ହେଉଛି। ଶିମିଳିପାଳରେ ଏବେ ବିଲୁପ୍ତ ପ୍ରାୟ ମହାବଳ ବାଘ। ଏପରି ସ୍ଥିତିରେ ମହାବଳ ବାଘ ଚମଡ଼ା ଜବତ କରିବା ସହ ଶିକାରକୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। 2 ଦିନ ପୂର୍ବରୁ ଶିକାରୀକୁ ଧରିବା ପାଇଁ ନିଜେ ବେପାରୀ ସାଜି ଶିକାରୀ ସହ 5 ଲକ୍ଷ ଟଙ୍କାର ଡିଲ୍ କରିଥିଲା ଏସ୍ଟିଏଫ୍ ଟିମ୍। ଡିଲ୍ ମୁତାବକ ଚମଡ଼ା ବିକ୍ରି କରିବା ପାଇଁ ଗତକାଲି ରାତି ପ୍ରାୟ 2ଟା ସମୟରେ ଶିକାରୀମାନେ ମୋଟରସାଇକେଲ ଉଦଳାରୁ ବାରିପଦା ଆସୁଥିବା ସମୟରେ ପିସିଫୁଟଠାରେ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ଘଟଣାସ୍ଥଳରୁ 2 ଜଣ ଖସି ଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫାଗୁ ହାଁସଦାକୁ ଗିରଫ କରିଛି ଏସ୍ଟିଏଫ୍। ଘଟଣାସ୍ଥଳରୁ ବାଘ ଚମଡ଼ା ଜବତ ହୋଇଛି। ତେବେ ମୟୂରଭଞ୍ଜ ଶିମିଳିପାଳରେ ଅବାଧ ପଶୁ ଶିକାର ଚାଲିଥିବା ବେଳେ ବନ ବିଭାଗ ଅଧିକାରୀ ଚୁପ୍ ବସିବା ଓ ହାତୀକୁ ମୃତ୍ୟୁ ଘଟଣାକୁ ଚାପିଦେବା ସ୍ପଷ୍ଟ ପ୍ରମାଣିତ କରୁଛି ଜଙ୍ଗଲୀ ମାଫିଆ ଓ ବନ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ତେବେ ସରକାର ଏହାକୁ ସାମାନ୍ୟ ଘଟଣା ଭାବେ ନେଇ ତଦନ୍ତ ସାରିଦେବେ ନା ଅବାଧ ଚାଲିଥିବା ଶିକାରକୁ ରୋକିବା ପାଇଁ ଆଗକୁ ପଦକ୍ଷେପ ଗ୍ରହଣ କରିବେ? କ'ଣ କହୁଛନ୍ତି ଶୁଣନ୍ତୁ ପ୍ରଶାସନିକ ଅଧିକାରୀ।
ଏ 2 ଦିନ ତଳର ଖବର ଥିଲା ଏଟା। ତ ମୁଁ ଖବର ମୋ ପିଲାକୁ ଲଗେଇକି ଜାଣିଲି ଯେତେବେଳେ ରେଟ୍ ଫେଟ୍ ହେଇଗଲା, 5 ଲକ୍ଷ ଟଙ୍କା ଡିଲ୍ କରିବେ। ମୋତେ ଫଟୋ ବି ପଠେଇଲେ, ଭିଡ଼ିଓ ବି ପଠେଇଲେ। ମୁଁ ହ୍ୱାଟ୍ସଆପ୍ ଇଏରେ ବି ସେମାନଙ୍କୁ ଦେଖା କରେଇଛି, କାଳେ ପାଖରେ ମାନେ ଏଇ ନେଟୱାର୍କ ଫଟୋ ଥିବ। ସେ ଲାଗି ତାଙ୍କୁ କହିଲି ଭିଡ଼ିଓ କଲ୍ କରିକି ତୁମେ ଦେଖାଅ। ସେ ସବୁ ବି ଦେଖେଇଲେ। ଦେଖେଇଲା ପରେ ବିଶ୍ୱାସ ହେଲା ବେଳକୁ ମୁଁ କଥା ହେଲି DIG ଏସ୍ଟିଏଫ୍ଙ୍କ ସାଙ୍ଗରେ। ଏଠୁ ସିଏ ପଠେଇଥିଲେ ଟିମ୍, କାଲି ରାତିରେ ଆସିକି ପହଞ୍ଚିଥିଲେ। ଯାଇଥିଲୁ ଆମେ 2:30 3ଟା ପାଖାପାଖି ଯାଇଥିଲୁ। ଏସ୍ଟିଏଫ୍ରୁ 7 ଜଣ ଆସିଥିଲେ, ମୁଁ ଯାଇଥିଲି, ଅଭିଷେକ ଆଚାର୍ଯ୍ୟ ବି ଯାଇଥିଲା ସାଙ୍ଗରେ। ତ ଯାଇକି ପଞ୍ଚାୟତକୁ ଆଗରୁ ଯେମିତି ସେଟିଂ ହେଇଥିଲା 5 ଲକ୍ଷ ଟଙ୍କାରେ ଦେବେ, ସେ ଅନୁସାରେ ସେମାନେ ଆସିଲେ ବିଶିପୁରକୁ। ତାଙ୍କ ଘର ହେଲା ଶ୍ରୀରାମଚନ୍ଦ୍ରପୁର, କିନ୍ତୁ ଆସିଲେ ବିଶିପୁରକୁ, ପ୍ରାୟ 12 କିଲୋମିଟର ଖଣ୍ଡେ ହେବ। ଆସିଲେ ସେଇ ଜାଗାରେ ରାତି 2:30 3ଟା ବେଳକୁ ଆମେ ରେଡ଼ି ହେଇକି ଥିଲୁ, ଏସ୍ଟିଏଫ୍ ଆଉ ଆମେ ରେଡ଼ି ହେଇକି ଥିଲୁ, ଧରି ପକେଇଲେ। କିନ୍ତୁ ବହୁତ ଅନ୍ଧାର ଥିଲା, ଯେଉଁ ପାଇଁକି ସେ ଆଉ 2 ଜଣ, ଯେଉଁ ମୋଟରସାଇକେଲ ଡ୍ରାଇଭରଟା ଆଉ ତା ମଝିରେ ଯିଏ ବସିଥିଲା, ସେ 2 ଜଣ ଆବସ୍କଣ୍ଡ ହେଇଗଲେ, ମାନେ ଖସିଗଲେ। ଆଉ ଗୋଟେ ଲୋକ ଯିଏକି ଧରିକି ବସିଥିଲା ଚମଡ଼ାଟା, ସେଇଟାକୁ ମାଡ଼ି ବସିଲେ।
ଆଚ୍ଛା, ଯୋଉ ଏ ଘଟଣା
ଅଲମୋଷ୍ଟ କଲାପତ୍ରିଆ ବାଘ ସରିବା ଉପରେ ହେଲାଣି। କାରଣ ଆମେ ଯୋଉଟା ଧରୁ ସେଟା ପ୍ରକୃତ ମୃତ୍ୟୁର 2%ରୁ 3% ଭିତରେ ହେବ, ବାକି 97% ପଳେଇଯାଏ। ଖବର ପାଇଲା ବେଳକୁ, ଆକ୍ସନ୍ ନେଲା ବେଳକୁ, ପାଗ ଭିଡ଼ୁ ଭିଡ଼ୁ ଯୁଦ୍ଧ ଶେଷ। ତ ଏବେ ଆରବିଟି ଆଡ଼େ ମୁହେଇଲେଣି, ମହାବଳ ବାଘ ଆଡ଼େ ମୁହେଇଲେଣି। ତେଣୁ କ'ଣଟା କହିବି ଆପଣ ଆଉ ମାନେ ନିଜେ ଜାଣିପାରୁଥିବେ। ଏଇ ବିଭାଗ ଯେତେବେଳେ 101 ବାଘର ହିସାବ ଦଉଥିଲା, ଏଇ ବିଭାଗ ପୁଣି କହୁଛି 28 ବାଘ। ତେଣୁ ଡିଫରେନ୍ସିଆଲଟା କେତେ ତଳ ବାଟେ ବଢ଼ି ବଢ଼ି ଯାଉଛି, ଉନ୍ନତି କରୁଛି, ଆପଣ ଜାଣିପାରୁଥିବେ। ତାଠୁ ଆଉ ଦୁଃଖ ପରିତାପର ଏଟା ବିଭାଗ ଛଡ଼ା ଅନ୍ୟ କେହି ଦାୟୀ ନୁହଁ। ବିଭାଗ ଯଦି ଟିକେ ବି ସିନସିୟର ହୁଅନ୍ତା, ଟିକେ ବି ଯଦି ଦିନଟା।